ଗତକାଲି ଯୋଉ ପ୍ରଚଣ୍ଡ ଜିତ୍ ଆମର ହେଇଛି ତିନୋଟି ରାଜ୍ୟରେ, ଆଉ ଚତୁର୍ଥ ରାଜ୍ୟରେ ଯୋଉଥିରେ ଆମର କେବଳ ଗୋଟିଏ ସିଟ୍ ଥିଲା, ସେଟା ବଢିଛି। ଏହା ହେଉଛି ପୁଣି ଥରେ ପ୍ରମାଣ ଭାରତର ଜନସାଧାରଣଙ୍କର ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଦରଣୀୟ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱ। ଆପଣ ମନେ ପକାନ୍ତୁ, ଗତକାଲି ପର୍ଯ୍ୟନ୍ତ ଯେତେ ପ୍ରକାରର ଓପିନିଅନ ପୋଲ୍, ଏକ୍ଜିଟ୍ ପୋଲ୍ ସବୁ ଶୁଣୁଥିଲେ, କେହି ଏଇଭଳି ରିଜଲ୍ଟକୁ ପ୍ରେଡିକ୍ଟ କରୁନଥିଲେ। କିଏ କହୁଥିଲେ ଆମେ ଗୋଟେ ପ୍ରଦେଶ ଜିତିବୁ, କିଏ କହୁଥିଲେ ଆମେ ବହୁ ଭଲ ହେଲେ ଦୁଇଟି ପ୍ରଦେଶ ଜିତିବୁ, କିନ୍ତୁ ଗୋଟେ ହେଲେ ବି କେହି ଜଣେ କହିନଥିଲେ ଯେ ଆମେ ଛତିଶଗଡ଼। ମନେ ପକାନ୍ତୁ, ଗୋଟେ ବି ଓପିନିଅନ ପୋଲ୍ ନାହିଁ, ଗୋଟେ ବି ଏକ୍ଜିଟ୍ ପୋଲ୍ ନାହିଁ। ଏବଂ କୁହାଯାଉଥିଲା ଯେ କଂଗ୍ରେସର ସବୁଠାରୁ ବଳବାନ ସରକାର ଏବଂ ମୁଖ୍ୟମନ୍ତ୍ରୀ ଥିଲେ ଛତିଶଗଡ଼ରେ, ଏବଂ ଯଦି ଗୋଟିଏ ପ୍ରଦେଶ ଯୋଉଥିରେ ବିଜେପି ହାରିବା ସୁନିଶ୍ଚିତ ଥିଲା, କହୁଥିଲେ ଛତିଶଗଡ଼। କିନ୍ତୁ ଆମେ ନା କେବଳ ଜିତିଛୁ ଛତିଶଗଡ଼, କିନ୍ତୁ ଆଗ ଅପେକ୍ଷା ସବୁଠାରୁ ଅଧିକ ସିଟ୍ ଜିତିକି ଆମେ ଛତିଶଗଡ଼। ଗତକାଲି ଛତିଶଗଡ଼, ଆସନ୍ତା ବର୍ଷ, ଗତକାଲି ଛତିଶଗଡ଼, ଆସନ୍ତା ବର୍ଷ ଓଡ଼ିଶାରେ ମଧ୍ୟ ସେଇଭଳି ଗୋଟେ ମାହୋଲ ସୃଷ୍ଟି କରିବା ପାଇଁ ଚେଷ୍ଟା କରିଛନ୍ତି ଯେ ଏଇଠିକା ସରକାରକୁ ହରେଇ ହବ ନାହିଁ, ଏଇଠିକା ସରକାର ବହୁତ ବଳବାନ, ତାକତଦାର, ମନି ପାୱାର, ମସଲ ପାୱାର, ଅଧିକାରୀ ପାୱାର, କିଛି କାମ ଦବନି, କିଛି କାମ ଦବନି। ମୋଦିଜୀ ଆମ ଦେଶକୁ ଯୋଉ ଦିଗରେ ନଉଛନ୍ତି, ଯୋଉ ବିକାଶ ଆମେ ଦେଖିବାକୁ ପାଉଛୁ, ଯୋଉ ପ୍ରଗତି ଆମେ ଦେଖିବାକୁ ପାଉଛୁ, ଦେଖନ୍ତୁ ଏଇ 9 ବର୍ଷ ଭିତରେ ପୁରା ବିଶ୍ୱର ଅର୍ଥନୈତିକ ବ୍ୟବସ୍ଥାରେ ପଞ୍ଚମ ସ୍ତରକୁ ନେଇ ଆସିଲେ ଭାରତ, ଏବଂ ମୋଦି କି ଗ୍ୟାରେଣ୍ଟି ଦେଇଛନ୍ତି ଯେ ତୃତୀୟ ଟର୍ମରେ ଭାରତର ଅର୍ଥନୈତିକ ବ୍ୟବସ୍ଥାକୁ ତୃତୀୟ ସ୍ଥାନକୁ ନେଇ ଆସିବେ।